ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏଇର ରାଷ୍ଟ୍ରପତିଙ୍କ ସହ ଆଲୋଚନା କଲେ। ସେପଟେ ଭାରତର ଅର୍ଥନୀତିରେ ଦ୍ରୁତ ଅଭିବୃଦ୍ଧି ଦେଖି ପ୍ରଭାବିତ ହୋଇଛି ୟୁଏଇ। ଖୁବ୍ ଶୀଘ୍ର ଭାରତରେ 50 ବିଲିୟନ ଡଲାର ବିନିଯୋଗ କରିବ ବୋଲି ଘୋଷଣା କରିଛି ୟୁଏଇ ବୋଲି ଖବର ମିଳିଛି। ଫଳରେ ଭାରତର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ କ୍ରିକେଟରେ ଭାରତକୁ ଲାଗିଛି ଶକ୍ତ ଝଟକା। ଅବଶିଷ୍ଟ ମ୍ୟାଚରୁ ବାଦ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକଙ୍କ ସ୍ଥାନରେ ପ୍ରସିଦ୍ଧ କ୍ରିଷ୍ଣା ଟିମ୍ରେ ସାମିଲ ହୋଇଛନ୍ତି। କାରଣ ବାଂଲାଦେଶ ବିପକ୍ଷ ମ୍ୟାଚରେ ଆହତ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ମ୍ୟାଚ୍ ଅଧାରୁ ଆହତ ହୋଇ ପଡ଼ିଆ ଛାଡ଼ିଥିବା ବେଳେ ଏବେ ସେ ଦଳରୁ ସମ୍ପୂର୍ଣ୍ଣ ବାଦ ପଡ଼ିଥିବାର ଖବର ମିଳିଛି, ଯାହା ଭାରତୀୟ ଫ୍ୟାନ୍ସମାନଙ୍କୁ ବଡ଼ ଝଟକା ଲାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଧିକ ମୋବାଇଲ ବ୍ୟବହାରରୁ ଶୁକ୍ରାଣୁ ସଂଖ୍ୟା ପୁରୁଷଙ୍କ ହ୍ରାସ ପାଉଛି, ଅଧ୍ୟୟନରୁ ହେଲା ବଡ଼ ଖୁଲାସା। ସେପଟେ ବିଶ୍ୱର ଶୁକ୍ରାଣୁ ସଂଖ୍ୟାରେ 50 ପ୍ରତିଶତରୁ ଅଧିକ ହ୍ରାସ ଘଟିଥିବାର ଜଣାପଡ଼ିଛି। ଯେଉଁମାନେ ଅତ୍ୟଧିକ ସମୟ ମୋବାଇଲ ବ୍ୟବହାର କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଶୁକ୍ରାଣୁ ହ୍ରାସ ପାଉଛି। ତେଣୁ ପୁରୁଷମାନଙ୍କୁ ଅତ୍ୟଧିକ ସମୟ ମୋବାଇଲ ବ୍ୟବହାର କରିବା ପାଇଁ ବାରଣ କରିଛନ୍ତି ବିଶେଷଜ୍ଞ ବୋଲି ଖବର ମିଳିଛି। ଏପଟେ ଯେଉଁମାନେ ଦିନକୁ 20ରୁ ଅଧିକ ଥର ମୋବାଇଲ ବ୍ୟବହାର କରନ୍ତି, ସେମାନଙ୍କ ଶୁକ୍ରାଣୁ ସଂଖ୍ୟା କମ ହେବାରେ 21% ଅଧିକ ବିପଦ ରହିଛି। ତେବେ ଆଗକୁ 21 ପ୍ରତିଶତରୁ ବୃଦ୍ଧି ପାଇ 30% ହେବ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ବର୍ଷା, ବଢ଼ିବ ଶୀତ। 7 ତାରିଖରୁ ଓଡ଼ିଶାରେ ହାଡ଼ଭଙ୍ଗା ଶୀତ, ଜାଡ଼ରେ ଥରିବ ସାରା ଓଡ଼ିଶା। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଆଜି ବର୍ଷା ହୋଇପାରେ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ତାହା ସହିତ ଆସନ୍ତା 7 ତାରିଖରୁ ଓଡ଼ିଶାର କିଛି ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୈଜ୍ଞାନିକମାନଙ୍କ ବଡ଼ ଗବେଷଣା ସଫଳ ହେଲା, ମହାକାଶରେ ଜନ୍ମ ନେବ ମଣିଷ। ଏନେଇ ନାସା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆଗାମୀ କିଛି ବର୍ଷ ମଧ୍ୟରେ ମହାକାଶରେ ଜନ୍ମ ନେବ ମଣିଷ ବୋଲି ବୈଜ୍ଞାନିକମାନେ ରିସର୍ଚ୍ଚରୁ ଖୁଲାସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ କୋରାପୁଟର ଜୟପୁରକୁ ଉଡ଼ିବ ଦ୍ୱିତୀୟ ବିମାନ। ଆସନ୍ତା 6 ତାରିଖରୁ ଆରମ୍ଭ ହେବ ଏହି ସେବା। ସପ୍ତାହକୁ 2 ଦିନ, ସୋମବାର ଓ ଶୁକ୍ରବାର ଦିନ ଉଡ଼ିବ ବିମାନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଡିଜିସିଏ ବୋଲି ଖବର ମିଳିଛି। ସେପଟେ ପ୍ରାରମ୍ଭିକ ଅଫରରେ ମାତ୍ର 2999 ଟଙ୍କାରେ ଯାତ୍ରୀମାନେ ବିମାନରେ ଯାତ୍ରା କରିପାରିବେ ବୋଲି ଖବର ମିଳିଛି। ନବୀନ ସରକାରଙ୍କ ଆର୍ଥିକ ସହାୟତାରେ ଏହି ବିମାନ ଚାଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ସେପଟେ ସୀମାକୁ ସୁରକ୍ଷା, ଭାଷା, ସଭ୍ୟତା, ସଂସ୍କୃତି ପ୍ରତି ନବୀନ ସରକାରଙ୍କ ଦରଦ ନାହିଁ। ଆନ୍ଧ୍ର ଏବେ ଓଡ଼ିଶାକୁ ମାଡ଼ି ଆସୁଛି। ଓଡ଼ିଶା ରାସ୍ତା ଉପରେ ଆନ୍ଧ୍ରପ୍ରଦେଶ ଏବେ ପକ୍କା ରାସ୍ତା ନିର୍ମାଣ କରିଛି। 20 ଲକ୍ଷ ଟଙ୍କା ବିନିମୟରେ ରାସ୍ତା, ଡ୍ରେନ୍ ଓ ଫୁଲ୍ ୱାଲ୍ ନିର୍ମାଣ କରିଛି ଆନ୍ଧ୍ରପ୍ରଦେଶ, ଯାହାକୁ ନେଇ ସାଧାରଣ ଜନତା ଓଡ଼ିଶା ସରକାରଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି। ବାରମ୍ବାର ଆନ୍ଧ୍ର ସରକାର ଓଡ଼ିଶାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟ ଜାରି ରଖୁଥିବା ବେଳେ ସରକାର ଏହାର ବିରୋଧ କରୁନାହାନ୍ତି ବୋଲି ଲୋକମାନେ ଦାବି କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ଦୀପାବଳି ଭେଟି ମାଗଣା ସିଲିଣ୍ଡର ଦେବେ ସରକାର। ସେପଟେ ପର୍ବପର୍ବାଣୀ ଋତୁ ଚାଲିଛି, ଯେଉଁଥିପାଇଁ ଲୋକମାନଙ୍କ ମଧ୍ୟରେ ବହୁତ ଖୁସି ଦେଖିବାକୁ ମିଳିଛି। ଦୀପାବଳି ପୂର୍ବରୁ ଲୋକଙ୍କୁ ବଡ଼ ଭେଟି ଦେଇଛନ୍ତି ସରକାର। ଏବେ ଦୀପାବଳି ପୂର୍ବରୁ ଲୋକମାନଙ୍କୁ ମାଗଣା ଗ୍ୟାସ୍ ଯୋଗାଇ ଦେବେ ସରକାର ବୋଲି ବଡ଼ ଘୋଷଣା କରିଛନ୍ତି। ଦୁଇଟି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମହିଳାମାନଙ୍କୁ ଯୋଗାଇ ଦେବେ ସରକାର। ଏନେଇ ଉତ୍ତରପ୍ରଦେଶ ସରକାର ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଉତ୍ତରପ୍ରଦେଶ ସରକାର ଭଳି ନବୀନ ସରକାର ମଧ୍ୟ ଦୀପାବଳି ପୂର୍ବରୁ କିମ୍ବା ଦୀପାବଳି ପରେ ଓଡ଼ିଶାର ଲୋକଙ୍କୁ ଦୁଇଟି ମାଗଣା ଏଲ୍ପିଜି ଗ୍ୟାସ୍ ଯୋଗାଇ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ପୁଣି ରକ୍ତମୁଖା ଇସ୍ରାଏଲି। ଗାଜାର ଅଲ୍ ସିଫା ହସ୍ପିଟାଲରେ କଲା ଏୟାର ଷ୍ଟ୍ରାଇକ୍। ଆକ୍ରମଣରେ ପ୍ରାଣ ହରାଇଛନ୍ତି 15 ନାଗରିକ, ଆହତ ହୋଇଛନ୍ତି 60 ଲୋକ। ଏପରିକି ଏକ ଆମ୍ବୁଲାନ୍ସକୁ ଇସ୍ରାଏଲି ମିସାଇଲ ହିଟ୍ କରିଥିବା ନେଇ ସୂଚନା ଆସିଛି। ଗୋଟିଏ ପଟେ 28 ଦିନ ହେଲା ଭାରତ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏପଟେ ଭାରତର ମାର୍କେଟ ହ୍ରାସ ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ଗନ୍ଧାଉନି ଅଳିଆ। ସେପଟେ ରାଜଧାନୀ ଭୁବନେଶ୍ୱରରେ ବର୍ଜ୍ୟ ପରିଚାଳନା ପାଇଁ ବିଏମ୍ସିର ମାଷ୍ଟର ପ୍ଲାନ। ଗାଡ଼କଣ ହବ ଡମ୍ପିଂ ମୁକ୍ତ। ଅଳିଆ ଗଦା ତଳେ ଚା ପିଇଲେ ବିଏମ୍ସି କମିଶନର ଓ ପୁରା ଟିମ୍। ସେପଟେ ଘଟଣାସ୍ଥଳରେ ପହଞ୍ଚିଛି ଟେରେକ୍ସ ୱାରିୟର ମସିନ୍। ପରୀକ୍ଷଣ ପରେ ଆରମ୍ଭ ହୋଇଛି ବର୍ଜ୍ୟ ପ୍ରକ୍ରିୟାକରଣ। ଏଥିପାଇଁ ଆଉ ଗନ୍ଧାଉନି ଅଳିଆ ବୋଲି ଖବର ମିଳିଛି, ଯାହା ଭୁବନେଶ୍ୱରବାସୀଙ୍କୁ ବଡ଼ ମୁକ୍ତି ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ଦୀପାବଳି ଭେଟି, ମାଗଣା ସିଲିଣ୍ଡର ଦେବେ ସରକାର। ସେପଟେ ପର୍ବପର୍ବାଣୀ ଋତୁ ଚାଲିଛି, ଯେଉଁଥିପାଇଁ ଲୋକମାନଙ୍କ ମଧ୍ୟରେ ବହୁତ ଖୁସି ଦେଖିବାକୁ ମିଳିଛି। ଦୀପାବଳି ପୂର୍ବରୁ ଲୋକଙ୍କୁ ବଡ଼ ଭେଟି ଦେଇଛନ୍ତି ସରକାର। ଏବେ ଦୀପାବଳି ପୂର୍ବରୁ ଲୋକମାନଙ୍କୁ ମାଗଣା ଗ୍ୟାସ୍ ଯୋଗାଇ ଦେବେ ସରକାର ବୋଲି ବଡ଼ ଘୋଷଣା କରିଛନ୍ତି। ଦୁଇଟି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମହିଳାମାନଙ୍କୁ ଯୋଗାଇ ଦେବେ ସରକାର। ଏନେଇ ଉତ୍ତରପ୍ରଦେଶ ସରକାର ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଉତ୍ତରପ୍ରଦେଶ ସରକାର ଭଳି ନବୀନ ସରକାର ମଧ୍ୟ ଦୀପାବଳି ପୂର୍ବରୁ କିମ୍ବା ଦୀପାବଳି ପରେ ଓଡ଼ିଶାର ଲୋକଙ୍କୁ ଦୁଇଟି ମାଗଣା ଏଲ୍ପିଜି ଗ୍ୟାସ୍ ଯୋଗାଇ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଦାଦନ ଖଟିବା ପାଇଁ ବେଙ୍ଗାଲୁରୁ ଯାଇଥିଲେ, ଶବ ହୋଇ ଫେରିଲେ। ନବୀନ ସରକାରଙ୍କ ଶାସନ ଉପରେ ଉଠିଲା ପ୍ରଶ୍ନ। ସେପଟେ ରାୟଗଡ଼ା ଜିଲ୍ଲାରୁ ଅଧିକାଂଶ ଲୋକ ନିଜ ପରିବାରର ପ୍ରତିପୋଷଣ କରିବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ସେଠାରେ ବିଭିନ୍ନ କାରଣ ଯୋଗୁଁ ପ୍ରାଣ ହରାଉଥିବାର ନଜର ଆସିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ବ୍ଲକ ଅନ୍ତର୍ଗତ ମୀରାବାଲି ପଞ୍ଚାୟତର ଜିମ୍ବାକୁଟି ଗ୍ରାମରେ ବୋଲି ଖବର ମିଳିଛି। ସେପଟେ ଗ୍ରାମର ଜୁମ୍ବାରି ବିଡ଼ିକା ପ୍ରାୟ 2 ମାସ ତଳେ ବେଙ୍ଗାଲୁରୁରେ ଏକ ନର୍ସରୀରେ ଶ୍ରମିକ ଭାବେ କାମ କରୁଥିଲେ। କିନ୍ତୁ ଗତ ମାସରେ ତାଙ୍କୁ ଗୋଟିଏ ପିକଅପ୍ ଗାଡ଼ି ଧକ୍କା ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଛି, ଯାହାପରେ ସରକାରଙ୍କ ଶାସନ ଉପରେ ପ୍ରଶ୍ନ ଉଠିଛି। ଦୀର୍ଘ 23 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିଲେ ମଧ୍ୟ ଓଡ଼ିଶାର ଲୋକଙ୍କୁ ଓଡ଼ିଶାରେ ନିଯୁକ୍ତି ଦେଇପାରୁନାହାନ୍ତି ରାଜ୍ୟ କିମ୍ବା କେନ୍ଦ୍ର ସରକାର, ଯାହାକୁ ନେଇ ବିରୋଧୀମାନେ ପ୍ରଶ୍ନ ଉଠାଇବା ସହିତ ସାଧାରଣ ଜନତା ମଧ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି। ନିର୍ବାଚନ ସମୟରେ ମାଳ ମାଳ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ନିର୍ବାଚନ ସରିବା ପରେ ଅନ୍ୟ ରାଜ୍ୟ ଭଳି ଓଡ଼ିଶା ଲୋକଙ୍କୁ ଓଡ଼ିଶାରେ କାମ ଯୋଗାଇ ଦେଇ ପାରୁନାହାନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦୁପତ୍ର ତୋଳାଳିଙ୍କୁ ବଡ଼ ଭେଟି ଦେବେ ମୋଦି ସରକାର। କେନ୍ଦୁପତ୍ର ତୋଳାଳିମାନଙ୍କୁ 4500 ଟଙ୍କା ବୋନସ୍ ଦେବେ। ଏନେଇ ଛତିଶଗଡ଼ରୁ ଗୃହମନ୍ତ୍ରୀ ଅମିତ ଶାହା ବଡ଼ ଘୋଷଣା କରିଛନ୍ତି। ସେହିପରି 500 ନୂଆ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ସ୍ଥାପନା କରାଯିବ। ପ୍ରତି ପରିବାରକୁ 5ରୁ 10 ଲକ୍ଷ ଟଙ୍କାର ବୀମା ଯୋଗାଇ ଦିଆଯିବ। ସେହିପରି ଭୂମିହୀନ କୃଷି ଶ୍ରମିକମାନଙ୍କୁ ପ୍ରତିବର୍ଷ 10,000 ଟଙ୍କା ପ୍ରଦାନ କରାଯିବ ବୋଲି ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇଛି ବିଜେପି। ଯଦି ଛତିଶଗଡ଼ରେ ସରକାର ଗଠନ କରିବ ବିଜେପି, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂମିହୀନ କୃଷି ଶ୍ରମିକମାନଙ୍କୁ ପ୍ରତିବର୍ଷ 10,000 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାଟେଲାଇଟ୍ ସର୍ଭେ ଧରାଇଲା ଜାଲିଆତି, ନକଲି ଜମିରେ ନକଲି ଚାଷୀ। ସେପଟେ ଜମି ନକଲି, ଚାଷ ବି ନକଲି। କିଛି ସ୍ଥାନରେ କୋଠା ଘର ଥିବା ଜମି ଓ ପୋଖରୀକୁ ମଧ୍ୟ ଚାଷ ଜମି ଦର୍ଶାଯାଇଛି। ଏସବୁ ଜମିର କାଗଜପତ୍ରକୁ ବ୍ୟବହାର କରାଯାଇ ଧାନ ବିକ୍ରି କରିବା ପାଇଁ ଯୋଜନା ହୋଇଛି, ଯାହା ସାଟେଲାଇଟ୍ ସର୍ଭେରୁ ଜଣାପଡ଼ିଥିବାର ଖବର ମିଳିଛି। ଓଡ଼ିଶାରେ ବରଗଡ଼ ଜିଲ୍ଲାରେ ଏଭଳି ନକଲି ପ୍ଲଟ ସଂଖ୍ୟା ସର୍ବାଧିକ ରହିଥିବାର ଖବର ମିଳିଛି। ଏବେ ଚାଷୀ ଭାଇମାନେ ନିଜର ଧାନ ମଣ୍ଡିରେ ବିକ୍ରୟ କରିପାରୁନଥିବା ବେଳେ କିନ୍ତୁ ନକଲି ଜମିରେ ନକଲି ଚାଷୀ ଓଡ଼ିଶାରେ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାଲ ସାର୍ଟିଫିକେଟରେ ନିଯୁକ୍ତି ମାମଲା ପଶିଲା କ୍ରାଇମବ୍ରାଞ୍ଚ। ସେପଟେ ଗଞ୍ଜାମ ଜିଲ୍ଲାରେ ଚାଲିଥିବା ଜାଲ ସାର୍ଟିଫିକେଟ କାରବାରରେ ହସ୍ତକ୍ଷେପ କରିଛି କ୍ରାଇମବ୍ରାଞ୍ଚ। ଜିଲ୍ଲାରେ କାର୍ଯ୍ୟ କରୁଥିବା ଜାଲ ଶିକ୍ଷକମାନଙ୍କୁ ଚିହ୍ନଟ କରିବା ପାଇଁ କଟକ କ୍ରାଇମବ୍ରାଞ୍ଚ ଏସ୍ପି ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 441 ଶିକ୍ଷକଙ୍କ ବିରୋଧରେ ଜାଲ ଶିକ୍ଷା ପ୍ରମାଣପତ୍ର ଅଭିଯୋଗ ଦାଖଲ ହୋଇଛି। ଯାଞ୍ଚ ପରେ ଏମାନଙ୍କ ମଧ୍ୟରୁ 96 ଜଣଙ୍କ ନାମରେ ଥାନାରେ ଏତଲା ଦିଆଯାଇଥିବାର ଖବର ମିଳିଛି। ସେହିପରି 47 ଜଣଙ୍କୁ ଚାକିରିରୁ ବିଦା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବାୟୁମାନ ସାଂଘାତିକ, ବିଷ ବଳୟରୁ ନିସ୍ତାର ମିଳୁନି। ବିଭିନ୍ନ ଅଞ୍ଚଳରେ ଏକ୍ୟୁଆଇ 450 ଉପରେ ରହିଲା। ସେପଟେ ଶୀତ ବଢ଼ୁଥିବା ବେଳେ ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧି ପାଉଛି। ଦିଲ୍ଲୀର ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ଆଗାମୀ ଦିନରେ ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବେ ଦିଲ୍ଲୀ ସରକାର ବୋଲି ଖବର ମିଳିଛି। ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ବୟସ୍କ ଏବଂ ଛୋଟ ଛୁଆଙ୍କ କ୍ଷେତ୍ରରେ ଅଧିକ ବିପଦ ସୃଷ୍ଟି ହେଉଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, 7 ତାରିଖରୁ ବଦଳିଯିବ ପାଗ, 2ରୁ 3 ଡିଗ୍ରୀ ଖସିବ ରାତିର ତାପମାତ୍ରା। ସେପଟେ ପଶ୍ଚିମ ଝଡ଼ ଓ ପୂର୍ବଳି ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହୋଇପାରେ। କିନ୍ତୁ ଆସନ୍ତା 7 ତାରିଖରୁ ଓଡ଼ିଶାର ପାଗ ବଦଳିଯିବ। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ଫଳରେ 7 ତାରିଖରୁ ଓଡ଼ିଶାରେ ହାଡ଼ଭଙ୍ଗା ଶୀତ ଆରମ୍ଭ ହେବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।